ରାତି ପାହିଲେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ। 4 ଲୋକସଭା ଓ 28 ବିଧାନସଭା ଆସନରେ 280 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62 ଲକ୍ଷ ଭୋଟର। କେଉଁଠି ଲଞ୍ଚ ଓ ଡଙ୍ଗାରେ ତ ଆଉ କେଉଁଠି ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ସୁରକ୍ଷାରେ 17,000 ପୁଲିସ ଫୋର୍ସ ଓ 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ଦକ୍ଷିଣରେ କାହାର ଦବଦବା? ପୁଣି ଦେଖିବାକୁ ମିଳିବ କି ବିଜେଡିର ପତିଆରା, ନା ବିଜେପି କଂଗ୍ରେସ ବିଗାଡ଼ିବେ ଖେଳ? କାହା ସପକ୍ଷରେ ଆଦିବାସୀଙ୍କ ସମର୍ଥନ? କ'ଣ ରହିବ ମୋଦି ଇମ୍ପାକ୍ଟ? ରେଜଲ୍ଟରୁ ସ୍ପଷ୍ଟ ହେବ ଚିତ୍ର। ଡବଲ ଇଞ୍ଜିନ୍ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପରେ ଜୋରଦାର ଆଟାକ୍। ନବୀନ କହିଲେ, ବିରୋଧୀ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ବର୍ଷିଲେ ପାଣ୍ଡିଆନ, ବିରୋଧୀ ଦିନରେ ଦେଖାଉଛନ୍ତି ଲଣ୍ଠନ। ପ୍ରଧାନମନ୍ତ୍ରୀଙ୍କ କାନ୍ଧ ଉପରେ ନିର୍ବାଚନ ଲଢୁଛନ୍ତି ଧର୍ମେନ୍ଦ୍ର। ଓହ୍ଲାଇ ପଡ଼ିଲେ ଉଚିତ ଜବାବ ଦେବେ ଓଡ଼ିଶାବାସୀ। ପୁଣି 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପୁରୀରେ ରୋଡ ଶୋ, ଅନୁଗୁଳ ଓ କଟକରେ ସଭାକୁ ସମ୍ବୋଧନ କରିବେ ମୋଦି। 15 ତାରିଖରେ ଆସିବେ ଅମିତ ଶାହ। 15ରେ ବଲାଙ୍ଗୀରରେ ରାହୁଲଙ୍କ କ୍ୟାମ୍ପେନ୍। ପ୍ରଚାର ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। ଏବଂ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା। କାଲି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 16 ପରେ ପୁଣି ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ପାରଦ ଛୁଇଁବ 43 ଡିଗ୍ରୀ।